ସଦାପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ପୁନର୍ବାର ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟୀୟ ପ୍ରେମରେ ନମସ୍କାର ଏବଂ ସ୍ୱାଗତ କରେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଅନୁଗ୍ରହ ଶାନ୍ତି ପ୍ରଦାନ କରନ୍ତୁ। ପୁଣି ଥରେ ଛୋଟ ପ୍ରସଙ୍ଗରେ ଈଶ୍ୱରଙ୍କ ବାକ୍ୟ ଆପଣମାନଙ୍କ ପାଇଁ ରଖିବାକୁ ପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି, ତେଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜିର ପ୍ରସଙ୍ଗଟି ହେଉଛି କହିବା ପାଇଁ ଭୁଲିବା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରକୃତ ବଡ଼ଦିନ ପାଳନ କରିବା ପାଇଁ କେତୋଟି କାର୍ଯ୍ୟ କରିବାକୁ ପଡ଼ିଥାଏ, ଆଉ ଅନେକଙ୍କୁ ଆପଣ ଦେଖିବେ ତାହା କରିନଥାନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ତାହା କରନ୍ତି। ଆଉ ପ୍ରଥମ କାର୍ଯ୍ୟଟି ଅଲରେଡ଼ି ମୁଁ କହିଛି, ଯାହାକି ଗରିବ ଦରିଦ୍ର ଅତ୍ୟଧିକ ଅଭାବ ପରିସ୍ଥିତି ଦେଇ ଯେଉଁମାନେ ଜୀବନ କାଟୁଛନ୍ତି ସେମାନଙ୍କର ସାହାଯ୍ୟ କରିବା, ସେମାନଙ୍କର ଉପକାର କରିବା, ସେମାନଙ୍କୁ ପ୍ରେମ କରିବା, ସେମାନଙ୍କୁ ନିଜର ଲୋକ ବୋଲି ଭାବିବା। କାରଣ ଆପଣମାନେ ଦେଖିବେ ଗରିବ ଦରିଦ୍ର ଯେଉଁମାନେ ଅତ୍ୟଧିକ ଅଭାବ ପରିସ୍ଥିତି ଦେଇ ଜୀବନ କାଟୁଛନ୍ତି ସେମାନଙ୍କୁ ସେମାନଙ୍କର ନିଜର ଲୋକମାନେ ମଧ୍ୟ ନିଜର ବୋଲି କହିବାକୁ ଇଚ୍ଛା କରନ୍ତି ନାହିଁ। ଅନ୍ୟମାନଙ୍କ ନିକଟରେ ସେମାନଙ୍କର ପରିଚୟ ଦେବାକୁ ସେମାନେ ଲଜ୍ଜାବୋଧ କରନ୍ତି ଯେ ଏମାନେ ଆମର ନିଜର ଲୋକ ବୋଲି କହିବାକୁ ଲଜ୍ଜାବୋଧ କରନ୍ତି। ସେମାନଙ୍କୁ ପରିହାସ କରନ୍ତି, ସେମାନଙ୍କୁ ତୁଚ୍ଛ ଦୃଷ୍ଟିରେ ଦେଖନ୍ତି, ସେମାନଙ୍କୁ ଘୃଣା କରନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ପ୍ରଭୁଙ୍କ ପ୍ରେମକୁ ଜାଣୁ, ଆମେ ପ୍ରଭୁଙ୍କ ପ୍ରେମକୁ ପାଇଅଛୁ, ତେଣୁ ଆମେ ସେମାନଙ୍କୁ ପ୍ରେମ କରିବା ଆବଶ୍ୟକ, ଆମେ ସେମାନଙ୍କୁ ସାହାଯ୍ୟ କରିବା ଆବଶ୍ୟକ, ସେମାନଙ୍କର ଉପକାର କରିବା ଆବଶ୍ୟକ, ସେମାନଙ୍କୁ ନିଜର ବୋଲି ଭାବିବା ଆବଶ୍ୟକ ଏବଂ ସେମାନଙ୍କୁ ସମ୍ମାନ ଦେବା ଆବଶ୍ୟକ। କାରଣ ମୋର ପ୍ରିୟ ଭାଇ ଭଉଣୀମାନେ, ସେମାନଙ୍କୁ କେହି ସମ୍ମାନ ମଧ୍ୟ ଦିଅନ୍ତି ନାହିଁ। ସମାଜରେ, ତାଙ୍କ ପରିବାରରେ ସେମାନଙ୍କୁ ତୁଚ୍ଛ ଜ୍ଞାନ କରନ୍ତି, ପରିହାସ କରନ୍ତି, ସେମାନଙ୍କୁ ତୁଚ୍ଛ ଦୃଷ୍ଟିରେ ଦେଖନ୍ତି। ଇଭେନ୍ ଅନେକ ମଣ୍ଡଳୀମାନଙ୍କରେ ମଧ୍ୟ ଗରିବ ଦରିଦ୍ରମାନଙ୍କୁ ତୁଚ୍ଛ ଦୃଷ୍ଟିରେ ଦେଖାଯାଏ, ହେୟ ଜ୍ଞାନ କରାଯାଏ, ପରିହାସ କରାଯାଏ। ତେଣୁ ଆମେ ସେମାନଙ୍କୁ ପ୍ରେମ କରିବା ଆବଶ୍ୟକ ଏବଂ ସେମାନଙ୍କୁ ସମ୍ମାନ ମଧ୍ୟ କରିବା ଆବଶ୍ୟକ। କାରଣ ଈଶ୍ୱରଙ୍କ ବାକ୍ୟ କହେ ଧନୀ ଆଉ ଦରିଦ୍ର ଏକତ୍ର ମିଳନ୍ତି। ଈଶ୍ୱରଙ୍କ ଦୃଷ୍ଟିରେ ସମସ୍ତେ ଏକ ଅଟନ୍ତି। ଧନୀ ଗରିବ ଈଶ୍ୱରଙ୍କ ଦୃଷ୍ଟିରେ ନୁହନ୍ତି, ସମସ୍ତେ ଏକ ଅଟନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଏହି ବର୍ଷର ବଡ଼ଦିନ ପାଳନ କରିବା ସମୟରେ ଏହି କାର୍ଯ୍ୟ ଗୁଡ଼ାକ କରିବା ପାଇଁ ନ ଭୁଲୁ, କାରଣ ଏହା କରିବା ନିହାତି ଆବଶ୍ୟକ। ଏହା ଆମମାନଙ୍କର ଡ୍ୟୁଟି ଅଟେ, ଏହା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଏହା ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। ଆପଣମାନେ ଯଦି ମୋ ସହିତ ଦେଖିବେ ତେବେ ଲୂକ ଲିଖିତ ସୁସମାଚାର 3 ପର୍ବ ତହିଁର 11 ପଦ ମଧ୍ୟରେ ଲେଖାଯାଏ, ସେ ସେମାନଙ୍କୁ ଉତ୍ତର ଦେଲେ, ଯାହାର ଦୁଇଟି ଅଙ୍ଗରଖା ଅଛି ସେ ଯାହାର ନାହିଁ ତାହାକୁ ଗୋଟିଏ ଦେଉ, ପୁଣି ଯାହାର ଖାଦ୍ୟ ଅଛି ସେ ସେହିପରି କରୁ। ଅତି ସୁନ୍ଦର ଭାବରେ ଏଠାରେ ଲେଖାଯାଏ, ଯାହାର ଦୁଇଟି ବସ୍ତ୍ର ଅଛି ବା ଡ୍ରେସ୍ ଅଛି ତେବେ ସେ ଯାହାକୁ ନାହିଁ ତାହାକୁ ଗୋଟିଏ ଦଉ। ପ୍ରିୟ ଭାଇ ଭଉଣୀମାନେ, ଅନେକଙ୍କୁ ଆପଣ ଦେଖିବେ ବସ୍ତ୍ର ଉପରେ ବସ୍ତ୍ର, ଡ୍ରେସ୍ ଉପରେ ଡ୍ରେସ୍ କିଣି ଚାଲନ୍ତି, କିନ୍ତୁ କୌଣସି ଗରିବ, କୌଣସି ଅଭାବ ପରିସ୍ଥିତି ଦେଇ ଜୀବନ କାଟୁଥିବା ଲୋକ, କୌଣସି ଦରିଦ୍ରକୁ ଦେବା ପାଇଁ ଟିକେ ମଧ୍ୟ ଭାବନ୍ତି ନାହିଁ, ଟିକେ ମଧ୍ୟ ଚିନ୍ତା କରନ୍ତି ନାହିଁ, ସେମାନଙ୍କର ଧ୍ୟାନରେ ନଥାଏ ଏହି ବିଷୟ। ଆଉ ଅନେକଙ୍କୁ ଦେଖିବେ, ଅନେକ ବଡ଼ ବଡ଼ ଲୋକମାନଙ୍କୁ ଆପଣ ଦେଖିବେ ପିନ୍ଧି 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 ପୁରୁଣା ହେଇଯାଇଥିବ, ସେଇଟାକୁ ଦିଅନ୍ତି। ଯେତେବେଳେ ପିନ୍ଧି ପିନ୍ଧି ବୋର୍ ହେଇଯିବେ ତେବେ ହିଁ ଦିଅନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ସେମାନଙ୍କୁ ଆମ ପରିବାର ଲୋକ ପରି ଭାବିବା ଆବଶ୍ୟକ। କାରଣ ପ୍ରଭୁ ଯୀଶୁଙ୍କର ଜୀବନୀ ବିଷୟ ଯଦି ଆପଣ ପଢ଼ିବେ ପବିତ୍ର ବାଇବଲ ମଧ୍ୟରେ, ସେ ଯେତେବେଳେ ଦରିଦ୍ର ଅଭାବ ପରିସ୍ଥିତି ଦେଇ ଜୀବନ କାଟୁଥିବା ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଦେଖୁଥିଲେ, ଦୟାରେ ବିଗଳିତ ହେଉଥିଲେ। ସେ ଦୟା କରୁଥିଲେ, ସେ ପ୍ରେମ କରୁଥିଲେ। ସେ ଅନେକଙ୍କୁ ଶିକ୍ଷା ଦେବା ସହିତ ଅନେକଙ୍କୁ ସାହାଯ୍ୟ ମଧ୍ୟ କରୁଥିଲେ, ଅନେକଙ୍କୁ ଖାଦ୍ୟ ଦେଉଥିଲେ। ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ଏଭଳି କାର୍ଯ୍ୟ ଗୁଡ଼ାକ କରୁଥିଲେ। ତେଣୁ ଆମମାନଙ୍କ ଜୀବନରେ ମଧ୍ୟ ସେମାନଙ୍କୁ ଦୟା କରିବା ଆବଶ୍ୟକ, ସେମାନଙ୍କୁ ପ୍ରେମ କରିବା ଆବଶ୍ୟକ। ଅନେକ ବଡ଼ ବଡ଼ ଲୋକମାନଙ୍କୁ ଆପଣ ଦେଖିବେ, କେବଳ ଗୋଟିଏ ଟଙ୍କା ଦିଅନ୍ତି ଯଦି ଗୋଟେ ଭିକାରୀ ଆସିବ, କିମ୍ବା 2 ଟଙ୍କା, ତାଠୁ ଅଧିକା ଦିଅନ୍ତି ନାହିଁ। କିନ୍ତୁ ତାଙ୍କ ପାଖରେ କିଛି ଅଭାବ ନଥାଏ, ଦାମିକା ଦାମିକା ବସ୍ତ୍ର ଗୁଡ଼ାକ ପିନ୍ଧନ୍ତି, କିନ୍ତୁ ଭିକାରୀକୁ ଦେବା ପାଇଁ ସେମାନଙ୍କ ପାଖରେ ଗୋଟିଏ ଟଙ୍କା ଥାଏ, 2 ଟଙ୍କା ଥାଏ, ତାଠୁ ଅଧିକା ନଥାଏ। ଇଭେନ୍ ଆମର ଭାଇ ଭଉଣୀମାନଙ୍କୁ ମଧ୍ୟ ଆପଣ ଦେଖିବେ, ବେଳେବେଳେ ମା ମାନଙ୍କୁ ଆପଣ ଦେଖିବେ ଗାଁ ଗହଳିମାନଙ୍କରେ ଯଦି କୌଣସି ବ୍ଲାଙ୍କେଟ୍ ବାଲା ଯିବ, କୌଣସି ବେଡ଼ସିଟ୍ ବାଲା ଯିବ କିମ୍ବା କୌଣସି ଡ୍ରେସ୍ ବାଲା ଯିବ, ତେବେ କାହାକୁ ଛାଡ଼ନ୍ତି ନାହିଁ। ଡ୍ରେସ୍ କିଣିବେ, ବ୍ଲାଙ୍କେଟ୍ କିଣିବେ ଯଦି ପଇସା ଅଛି। ବେଳେବେଳେ କ'ଣ କରନ୍ତି, ଆଡ଼ଭାନ୍ସ ବ୍ଲାଙ୍କେଟ୍, ଆଡ଼ଭାନ୍ସ ବେଡ଼ସିଟ୍ ଗୁଡ଼ାକ କିଣିକି ରଖନ୍ତି, ଯଦି ଆମ ଘରେ କୁଣିଆ ଆସିଲେ ଏଇଟା ସେମାନଙ୍କୁ ଦେବା ବୋଲିକି। କିନ୍ତୁ କୌଣସି ଗରିବ, କୌଣସି ଦରିଦ୍ର ଲୋକମାନଙ୍କ ପାଇଁ କିଣିବାକୁ ଚେଷ୍ଟା କରନ୍ତି ନାହିଁ, କିଣିବାକୁ ଇଚ୍ଛା କରନ୍ତି, ତାହା କେବେ ମଧ୍ୟ ଯୋଜନା କରନ୍ତି ନାହିଁ। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇ ବର୍ଷର ବଡ଼ଦିନ ପାଳନ କରିବା ସମୟରେ ଏହି କାର୍ଯ୍ୟ ଗୁଡ଼ାକ ଆମେ କରୁ। କାରଣ ଯଦି ଏହା ଆମେ ନ କରୁ, ତେବେ ଆମେ ଯେତେ ଇନଭେଷ୍ଟମେଣ୍ଟ କରିକି ପର୍ବ ପାଳନ କଲେ ମଧ୍ୟ, ଏହି ବଡ଼ଦିନକୁ ଆମେ ଯେତେ ଆନନ୍ଦ କଲେ ମଧ୍ୟ, ଯେତେ ଖାଇଲେ, ଯେତେ ଗାଇଲେ, ଯେତେ ନାଚିଲେ ମଧ୍ୟ କିଛି ଆଶୀର୍ବାଦ ନାହିଁ, ଯଦି ଏହି କାର୍ଯ୍ୟ ଗୁଡ଼ାକ କରୁନାହୁଁ। ଆଉ ଦ୍ୱିତୀୟ କାର୍ଯ୍ୟଟି ହେଉଛି କହିବା ପାଇଁ ଭୁଲିବା ନାହିଁ। ଆପଣମାନେ ମୋ ସହିତ ଦେଖିବେ ଟିକେ ଲୂକ ଲିଖିତ ସୁସମାଚାର 2 ପର୍ବ ତହିଁର 10-11 ପଦରେ, ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଏଠାରେ ଆମେ ଗୋଟିଏ ବିଷୟ ଦେଖୁଛୁ ଯେ ପ୍ରଥମରେ ଆମେ କ'ଣ ଦେଖୁଛୁ, ଦୂତ ସେମାନଙ୍କୁ କହିଲେ ଭୟ କର ନାହିଁ। ଅତି ସୁନ୍ଦର ଭାବରେ ଲେଖାଯାଏ, ଭୟ କର ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରତ୍ୟେକ ମନୁଷ୍ୟ ଜୀବନରେ କିଛି ନା କିଛି ଭୟ ନିହାତି ଥାଏ। ଗରିବ ଲୋକମାନଙ୍କ ଜୀବନରେ ଭୟ ଥାଏ, ଧନୀ ଲୋକମାନଙ୍କ ଜୀବନରେ ଭୟ ଥାଏ, ଛୋଟ ପିଲାମାନଙ୍କ ଜୀବନରେ ଭୟ ଥାଏ, ବଡ଼ ଲୋକମାନଙ୍କ ଜୀବନରେ ଭୟ ଥାଏ, ଦୁର୍ବଳ ଲୋକମାନଙ୍କ ଜୀବନରେ ଭୟ ଥାଏ, ବଳବାନ ଲୋକମାନଙ୍କ ଜୀବନରେ ଭୟ ଥାଏ, ଶିକ୍ଷିତ ଲୋକମାନଙ୍କ ଜୀବନରେ ଭୟ ଥାଏ, ମୂର୍ଖ ଲୋକମାନଙ୍କ ଜୀବନରେ ଭୟ ଥାଏ, ପଲିଟିକାଲ ନେତାମାନଙ୍କ ଜୀବନରେ ଭୟ ଥାଏ, ଅଭିନେତାମାନଙ୍କ ଜୀବନରେ ଭୟ ଥାଏ। ପ୍ରତ୍ୟେକଙ୍କ ଜୀବନରେ କିଛି ନା କିଛି ନିହାତି ଭୟ ଥାଏ। ଅନେକଙ୍କୁ ଆପଣ ଦେଖିବେ ଘରେ ସବୁ କିଛି ଥିବ, କିନ୍ତୁ ଖାଇବା ପାଇଁ ଭୟ। ଯେହେତୁ ଡକ୍ଟର ମନା କରିଥିବେ ଯେ ଏଟା ଖାଇଲେ ତମ ପାଇଁ ଅସୁବିଧା, ଖାଇବା ପାଇଁ ମଧ୍ୟ ଭୟ। ଅନେକଙ୍କୁ ଆପଣ ଦେଖିବେ ଅଭାବ ହେତୁରୁ ପୁଅ ଝିଅଙ୍କର କ୍ୟାରିୟର କ'ଣ ହେବ ବୋଲି ଭୟରେ ଥାନ୍ତି। ଅନେକ ଷ୍ଟୁଡେଣ୍ଟ ମାନେ ଏକ୍ଜାମରେ ଲେଖି ଦିଅନ୍ତି, କିନ୍ତୁ ରେଜଲ୍ଟ କେମିତି ଆସିବ ବୋଲିକି ଭୟରେ ଥାନ୍ତି। ରାଜନେତାମାନଙ୍କୁ ଆପଣ ଦେଖିବେ, ସେମାନଙ୍କର ଏଗନେଷ୍ଟ, ଯେଉଁମାନେ ଏଗନେଷ୍ଟ ପାର୍ଟି ବାଲାମାନଙ୍କୁ ସବୁବେଳେ ଭୟ କରନ୍ତି, କାଳେ କେତେବେଳେ ମୋତେ ଆଉ ଆକ୍ରମଣ କରିବେ କି ବୋଲି। ପ୍ରତ୍ୟେକଙ୍କ ଜୀବନରେ କିଛି ନା କିଛି ଭୟ ଥାଏ। ଧନୀ ଲୋକମାନଙ୍କୁ ଆପଣ ଦେଖିବେ, ତାଙ୍କର ଧନ ସମ୍ପତ୍ତି ପାଇଁ ଭୟ ଥାଏ, କାଳେ ଇନକମ୍ ଟ୍ୟାକ୍ସ ବାଲା ଆସିକରି ମୋର ଧନ ସମ୍ପତ୍ତିକୁ ଜବତ କରିଦେବେ କି, ସିଲ୍ କରିଦେବେ କି। ସମସ୍ତଙ୍କର ଜୀବନରେ ଭୟ ଥାଏ। ଆଜିକାଲି ଆପଣମାନେ ଦେଖିବେ ଯୁବା ଯୁବତୀ ପୁଅ ଝିଅମାନଙ୍କୁ, ସେମାନେ ଅନେକ ସମୟରେ କିଛି ଜାଣନ୍ତି ନାହିଁ, କିଛି ଚିନ୍ତା କରନ୍ତି ନାହିଁ, କିଛି ଭାବନ୍ତି ନାହିଁ, ପ୍ରେମ କରି ପକାନ୍ତି ପୁଅ ଝିଅମାନେ। ଆଉ ଅନେକଙ୍କୁ ଆପଣ ଦେଖିବେ ପ୍ରେମ କରନ୍ତି ଏବଂ ଫିଜିକାଲି ରିଲେସନ୍ ମଧ୍ୟ କରନ୍ତି, ଆଉ କିଛି ଲୋକ ଅଛନ୍ତି, ଫିଜିକାଲି ରିଲେସନ୍ ସରିଗଲା ପରେ ସେମାନଙ୍କର ପ୍ରେମ କମିଯାଏ। ଅନେକ ଝିଅମାନେ ଭୟ କରନ୍ତି ଯେ ମୋର ଫିଜିକାଲ ରିଲେସନ୍ ସରିଗଲା ଆଉ ସେ ମୋତେ ପ୍ରେମ କରୁନାହିଁ, ସେ କାଳେ ମୋତେ ଛାଡ଼ିଦେବ କି, ମୋର ଇମେଜ୍ କ'ଣ ହେବ, ମୋର କ୍ୟାରିୟର କ'ଣ ହେବ, ମୋର ଭବିଷ୍ୟତ କ'ଣ ହେବ ବୋଲି ଅନେକ ସୁଇସାଇଡ୍ ମଧ୍ୟ କରି ବସନ୍ତି। ପ୍ରତ୍ୟେକଙ୍କ ଜୀବନରେ କିଛି ନା କିଛି ଭୟ ନିଶ୍ଚିନ୍ତ ଭାବରେ ଥାଏ। ଗୋଟେ ଶିକ୍ଷିତ ଲୋକ ପାଖରେ ମଧ୍ୟ ଭୟ ଥାଏ, ମୂର୍ଖ ଲୋକ ପାଖରେ ମଧ୍ୟ ଭୟ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ସ୍ଥାନରେ ଲେଖାଯାଏ ଭୟ କର ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେ କହିବା ପାଇଁ ଭୁଲିବା ନାହିଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ପୂର୍ବେ ଜଗତରେ ଜନ୍ମଗ୍ରହଣ କଲେ। ଯେଉଁମାନେ ପାପରେ ଅଛନ୍ତି, ଯେଉଁମାନେ ରୋଗରେ ଅଛନ୍ତି, ଯେଉଁମାନେ ଅଭାବରେ ଅଛନ୍ତି, ଯେଉଁମାନେ ଗୁଡ଼ିଏ ପ୍ରକାର ଚିନ୍ତାକୁ ନେଇକି ଡିପ୍ରେସନରେ ଅଛନ୍ତି, ସେମାନଙ୍କର ସକଳ ପ୍ରକାର ଚିନ୍ତାକୁ, ସକଳ ପାପକୁ, ସକଳ ପ୍ରକାରର ଭୟକୁ ଦୂର କରିବା ପାଇଁ ପ୍ରଭୁ ଜଗତରେ ଜନ୍ମଗ୍ରହଣ କଲେ। ତେଣୁ ଆମେ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହିବା ପାଇଁ ଭୁଲିବା ନାହିଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ପୂର୍ବେ ଆପଣଙ୍କ ପାଇଁ, ମୋ ପାଇଁ, ପୁଣି ସାରା ପୃଥିବୀର ଲୋକମାନଙ୍କ ପାଇଁ ଜନ୍ମଗ୍ରହଣ କରିଥିଲେ। ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି, ସେ ତାହାଙ୍କର ସକଳ ପ୍ରକାର ଚିନ୍ତାକୁ ନେଇକି ତାକୁ ପାପରୁ ମୁକ୍ତ କରନ୍ତି, ତାକୁ ସକଳ ପ୍ରକାର ସମସ୍ୟାରୁ ଉଦ୍ଧାର କରନ୍ତି। ଯେତେ ଭୟ ଥିଲେ ମଧ୍ୟ ପ୍ରଭୁ ସେଇ ଭୟରୁ ଉଦ୍ଧାର କରନ୍ତି। ଆମେ ସେମାନଙ୍କୁ କହିବା ଆବଶ୍ୟକ, କାରଣ ଏହା ମଧ୍ୟ ଆମମାନଙ୍କ ପାଇଁ ଗୋଟେ କର୍ତ୍ତବ୍ୟ ଅଟେ। ଆପଣ ଯଦି ମୋ ସହିତ ଦେଖିବେ, ମାର୍କ 16 ପର୍ବ ତହିଁରୁ 15 ପଦ ମଧ୍ୟରେ ଲେଖାଯାଏ, ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ପ୍ରଭୁ ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି, ତୁମେ ସମସ୍ତ ମାନବ ଜାତିମାନଙ୍କ ନିକଟରେ ଯାଅ। ସମସ୍ତ ମାନବ ଜାତି, କୌଣସି ଦେଶର, କୌଣସି ରାଜ୍ୟର, କୌଣସି ଡିଷ୍ଟ୍ରିକ୍ଟର, କୌଣସି ଗ୍ରାମର ଲୋକମାନଙ୍କୁ ଲେଖାଯାଉ ନାହିଁ। ସମସ୍ତ ମାନବ ଜାତି, ସମୁଦାୟ ଜଗତର ଲୋକମାନଙ୍କ ନିକଟରେ ଯାଅ ଆଉ ସୁସମାଚାର ଘୋଷଣା କର। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯଦି ଆପଣ ସମୁଦାୟ ଜଗତକୁ ଯାଇପାରୁନାହାନ୍ତି, ସମସ୍ତ ଜାତି ନିକଟରେ ପ୍ରଚାର କରୁନାହାନ୍ତି, କରିପାରୁନାହାନ୍ତି, ତଥାପି ଆପଣ ଯଦି ପ୍ରଚାର କରିବାକୁ ଇଚ୍ଛା କରନ୍ତି, ତେବେ ଆପଣଙ୍କର ପ୍ରଚାର କରିବା ପାଇଁ ଅନେକ ଲୋକ ଅଛନ୍ତି। ହେଇପାରେ ଆପଣଙ୍କର ଘରେ ମଧ୍ୟ ସେ ଲୋକମାନେ ଅଛନ୍ତି। ହେଇପାରେ ଆପଣ ଯେଉଁଠି କାମ କରୁଛନ୍ତି ସେଠି ମଧ୍ୟ ସେ ଲୋକମାନେ ଅଛନ୍ତି। ହେଇପାରେ ଆପଣ ଗୋଟେ ଷ୍ଟୁଡେଣ୍ଟ, ତେବେ ଆପଣଙ୍କର କଲେଜରେ ମଧ୍ୟ ସେମାନେ ଅଛନ୍ତି। ହେଇପାରେ ଆପଣଙ୍କ ସ୍କୁଲରେ ମଧ୍ୟ ସେମାନେ ଅଛନ୍ତି। ଆପଣ ଯେଉଁ ଅଫିସରେ ଜବ୍ କରୁଛନ୍ତି, ଆପଣଙ୍କ ଅଫିସରେ ମଧ୍ୟ ଅଛନ୍ତି। ଅନେକଙ୍କୁ ଆପଣ ଦେଖିବେ ବର୍ଷ ବର୍ଷର ଖ୍ରୀଷ୍ଟିଆନ ବୋଲି କୁହନ୍ତି, କିନ୍ତୁ ସେମାନଙ୍କ ଜୀବନରେ ଯୀଶୁ ନଥାନ୍ତି। ଇଭେନ୍ ଆମେ ସେମାନଙ୍କୁ ମଧ୍ୟ କହିପାରିବା, ସେମାନଙ୍କୁ ମଧ୍ୟ ଆମେ ପରାମର୍ଶ ଦେଇପାରିବା, ସେମାନଙ୍କୁ ମଧ୍ୟ ଆମେ କହିବା ପ୍ରଭୁ ଯୀଶୁ ଦ୍ୱିତୀୟ ଆଗମନ କରିବେ ବୋଲି। ଯେଉଁମାନେ ପ୍ରଭୁଙ୍କ ନିକଟରେ ବିଶ୍ୱାସ କରି ପବିତ୍ର ଜୀବନ କାଟନ୍ତି, ସେମାନଙ୍କୁ ହିଁ ପ୍ରଭୁ ଯୀଶୁ ପରିତ୍ରାଣ ଦେବେ, ଉଦ୍ଧାର କରିବେ, ସେମାନଙ୍କୁ ହିଁ ସ୍ୱର୍ଗରେ ନେବେ ବୋଲି ସେମାନଙ୍କୁ ଆମେ କହିବା ଦରକାର, ସେମାନଙ୍କୁ ଆମେ ଜାଗ୍ରତ କରାଇବା ଦରକାର। ଆମେ କହିବା ପାଇଁ ଭୁଲିବା ନାହିଁ। ବେଳେବେଳେ ଆମେ ସବୁ ବିଷୟକୁ ମନେ ରଖୁ। ବିଶେଷ କରି ଏ ବର୍ଷର ବଡ଼ଦିନ ଆମେ କେମିତି କରିବାର ଅଛି, ଆମେ କ'ଣ କରୁ, ବେଳେବେଳେ କେତୋଟି ବିଷୟକୁ ଭୁଲି ଯାଏ ହେବ ବୋଲିକି ଆମେ ଲେଖିକି ରଖୁ ଯେ ଏମିତି କରିବାର, ସେମିତି କରିବାର ଅଛି, ଏବଂ ଗତ ବର୍ଷରେ କେମିତି ହେଇଥିଲା ସେଇଟା ମଧ୍ୟ ଆମର ମନେ ଥାଏ, ବିଗତ ବର୍ଷ କେମିତି ହେଇଥିଲା ସେଇଟା ମଧ୍ୟ ମନେ ଥାଏ। ଏସବୁ ବିଷୟ ଆମେ ଭୁଲି ନଥାଉ। ଡ୍ରେସ୍ କିଣିବାର ଅଛି, ଘର ସଫା, ସବୁ ବିଷୟ ଆମର ମନେ ଥାଏ, କିନ୍ତୁ ସୁସମାଚାର କହିବାଟା ଆମେ ଭୁଲି ବସୁ। ଅନେକଙ୍କୁ ଆମେ ଇନଭାଇଟ୍ କରୁ, ସେମାନଙ୍କୁ ସମର୍ଥନା ଜଣାଉ, ସେମାନଙ୍କ ପାଇଁ ଗୁଡ଼ିଏ ବିଷୟରେ ଆୟୋଜନ କରିଥାଉ, କିନ୍ତୁ ପ୍ରଭୁଙ୍କର ବିଷୟ ପଦେ ମଧ୍ୟ ଆମେ ବେଳେବେଳେ କହିନଥାଉ। ଯଦି କହିଲେ ଲାଜର ବିଷୟ ହେଇପାରେ, କହିଲେ ଭୟର ବିଷୟ ହେଇପାରେ, ବେଳେବେଳେ ଆମେ ଏହା ଭାବୁ, କହିଲେ ସେ ଖରାପ ଭାବିବେ କି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ଭୟ ଆପଣ ଦୂର କରନ୍ତୁ, କାରଣ ପ୍ରଭୁ କହନ୍ତି ଭୟ କରୁନାହିଁ।
ସେହିଦିନ ମେଷ ପାଳକମାନଙ୍କୁ ପ୍ରଭୁ କହୁଛନ୍ତି, ଭୟ କର ନାହିଁ। ମରିୟମକୁ କହୁଛନ୍ତି, ଭୟ କର ନାହିଁ। ଜୋସେଫକୁ କହୁଛନ୍ତି, ଭୟ କର ନାହିଁ। ପ୍ରଭୁ ଆଜି ଆପଣଙ୍କୁ ମଧ୍ୟ କହିବା ପାଇଁ ଚାହାନ୍ତି, ଭୟ କର ନାହିଁ, ସେମାନଙ୍କୁ କୁହ। ପ୍ରିୟ ଭାଇ ଭଉଣୀମାନେ, ଆପଣ କହିବା ଦରକାର। ଯଦି ଆମେ କହୁନାହୁଁ, ଯଦି ଆମେ ସାହାଯ୍ୟ କରୁନାହୁଁ, ତେବେ ଆମେ ଯେତେ ବଡ଼ ଦିନ ପାଳନ କଲେ ମଧ୍ୟ କିଛି ଲାଭ ନାହିଁ। ଯେତେ ଦାମିକା ବସ୍ତ୍ର ପିନ୍ଧିକି ଯେତେ ଖାଦ୍ୟ ଆୟୋଜନ କଲେ ମଧ୍ୟ କିଛି ଲାଭ ନାହିଁ। ତେଣୁ ଆମେ ଏହି ବର୍ଷ ପ୍ରକୃତ ବଡ଼ଦିନକୁ ପାଳନ କରୁ। ଆମେ ଗରିବ ଲୋକମାନଙ୍କୁ ନ ଭୁଲୁ, ସୁସମାଚାର କହିବାକୁ ନ ଭୁଲୁ। ପ୍ରଭୁ ଏହି ବାକ୍ୟରେ ଆପଣଙ୍କୁ ମୋତେ ପ୍ରଚୁର ଆଶୀର୍ବାଦ କରନ୍ତୁ। ନମସ୍କାର।